ଆଉ ଗୋଟେ ପରମ୍ପରା ଆମ ବୁଣାକାର ମାନଙ୍କର କାହିଁ କେତେ ଦିନରୁ ରହିଆସିଛି।
ପଣା
ସଂକ୍ରାନ୍ତି ପରଦିନ ଝିଅ ଜ୍ୱାଇଁ ଆସିଥାନ୍ତି ବାପ ଘରକୁ ଖାଇବା ପାଇଁ।
ଆଉ କଣ
ପାଇଁ ଝିଅ ଜ୍ୱାଇଁ ଆସିଥାନ୍ତି ବାପ ଘରକୁ ଖାଇବା ପାଇଁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହୁଛି। 4ଟା ବେଳେ ମୁଁ ଆଜି ତନ୍ତୁକୁ ଆସିଥିଲି। ମୋ ପୁଅ ଏତେ ଗରମରେ ମୋ ତନ୍ତ ବୁଣିବା ମନ କଣ ହେଇଗଲା।
ମନ
କହିଲା, ମା, ମୁଁ ଯାଏ ଗୁଲକୁଣ୍ଡି ପାଣି କରିନେଇ ଆସେ, ତୁ ଟିକେ ପିଇବୁ, ମୁଁ ଟିକେ ପିଇବି।
ଆଉ ପୁଅ
ହାତରୁ ଗୁଲକୁଣ୍ଡି ପାଣି ପିଇ ସାରି ତା ମନକୁ ପୁରା ଶାନ୍ତି ମିଳିଗଲା।
ଆଉ ତନ୍ତ
ବୁଣା ସାରି ଛାତ ଉପରେ ଆସି ଖରକୁଥିଲି, କାହିଁକି ନା ଆଜି ଆସିବ ମୋ ନଣନ୍ଦ ମାନେ।
ସେଇଠୁ
ବାବୁ ଆସି ପହଞ୍ଚି କହିଲେ, ତୁ ଯା ଖରକା ଫରକା ସାରି ସାରି ମସଲା ରେଡି କରିବୁ, ମୁଁ ଯାଉଛି ମଟନ ନେଇ ଆସିବି। ଆଉ ଲୁଗାପଟା ଧୁଆ ଧୁଇ ସାରି ମସଲା ରେଡି କରିସାରିଲା ବେଳକୁ ବାବୁ ମଟନ ନେଇ ଆସି ପହଞ୍ଚି ଯାଇଥିଲେ।
ସେଇଠୁ
ବାବୁଙ୍କୁ କହିଲି, ନେଇ ତ ଆସିଲ, ଯା ଟିକେ ଧୋଇ ଆଣିବ, ମୁଁ ମସଲା ରେଡି କରିଦେଇଛି, ଟିକେ ଗୋଳେଇ ଦବ।
ବାବୁ
ମଟନଟାକୁ ଗୋଳେଇ ସାରିଲା ପରେ ଆସି ତରଭୁଜଟାକୁ କାଟି ଦେଇଥିଲେ।
ମୁଁ କହିଲି,
ଏଇଲା କାହିଁ କାଟିଲ? ନାନୀ ମାନେ ଆସିଥିଲେ କାଟିଥାନ୍ତ। ସେ କହିଲେ, ମୁଁ ଆଗୁଆ କାଟିକି ରଖିଦିଏ, ନାନୀ ମାନେ ଆସିବେ ତ ଖାଇବେ।
ସେଇଠୁ ପୁଅ
କହୁଛି, ମା, ନାନୀ ମାନେ ତ ତରଭୁଜ ଖାଇବେ, ତରଭୁଜ ଜୁସ୍ ଟିକେ କରିଦଉନୁ, ବାପାର ମୋର। ଆଉ ବାପ ପୁଅଙ୍କୁ ଜୁସ୍ ଦେଇ ସାରିଲା ପରେ ମୁଁ ଯାଇକି ଚୁଲି ଲଗେଇଥିନି। ସେଇଠୁ ନଣନ୍ଦ ମାନେ ଜଣେ ଜଣେ ଆସି ପହଞ୍ଚିଥିଲେ।
ତାଙ୍କୁ
ଦେଖି କହିଲି, ହଇଲୋ, ମୁଁ ତମକୁ କହିଥିଲି ବାଟେ ଜଲ୍ଦି ଆସିବ, ଆସିଲେ ମତେ ଟିକେ କାମରେ ସାହାଯ୍ୟ କରିବ, କିନ୍ତୁ ନା, ତମେ ଜାଣିକି ଡେରି କରିକି କହୁଛନ୍ତି, କାହିଁକି ଆମେ କାମ କରିବୁ?
ସେଠୁ
ବାପ ଘରକୁ ଦିନ ଅଧେ ଆସିବୁ, ପୁଣି ରାନ୍ଧିକି ଖାଇବୁ, ତମେ ସବୁ ରାନ୍ଧିକି ଦେବ, ଆମେ ଖାଲି ବସିକି ଖାଇବୁ। ଆଉ ନଣନ୍ଦ ଭାଉଜଙ୍କର ଟିକେ ଝଡ଼ାଇ ନହେଲେ କଣ ଭାତ ହଜମ? କିନ୍ତୁ ସେମିତି କିଛି ନୁହେଁ, ନଣନ୍ଦ ମାନେ ଆସୁ ଆସୁ ସମସ୍ତେ କାମ ଲାଗିଯାନ୍ତି। ଆଉ ଆସୁ ଆସୁ ତ ସମସ୍ତେ ତରଭୁଜ ଆଗେ ଖାଇଥିଲେ। ତାପରେ ରୋଷେଇ ମୋର ସଜାଇଥିଲା, ଆରମ୍ଭ ହେଇଥିଲା ଖିଆପିଆ। ଆଉ ମୁଁ ଶାଶୁ ଘରକୁ ଆସିଲା ଦିନରୁ ଦେଖୁଛି ଝିଅ ଜୋଇଁ ମାନେ ଆସନ୍ତି ଖାଇବା ପାଇଁ। ଆଉ କଣ ପାଇଁ ଆସନ୍ତି ସେ କଥା ମୁଁ ଜାଣିନି। ମାଆକୁ ଦିନେ ପଚାରିଲି, ମା କହିଲେ, ଏ ପରମ୍ପରା କାହିଁ କେତେ ଦିନରୁ ରହି। ଜୋଇଁ ମାନେ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ବସି ଯାଇଥିଲୁ ଖାଇବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।